ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ଆମ ଘରକୁ ମୋ ସାନ ଭଉଣୀ ଆସୁଛି ଆଉ ମୁଁ ଆଜି ବହୁତ ଖୁସି ଅଛି। ଆଉ ତା ପିଲାମାନେ ବି ଆସୁଛନ୍ତି, ତ ମୋ ପିଲାମାନଙ୍କର ବି ସାଙ୍ଗମାନେ ଆସିଯାଉଛନ୍ତି। ତ ଆଜି ଆମ ଘରେ ପୁରାପୁରି ମସ୍ତି ମଜା ଚାଲିବ। ତ ଚାଲନ୍ତୁ ଦେଖିବା ଆମ ଘରକୁ କିଏ ଆଇଛି। ଦେଖନ୍ତୁ, ଇଏ ମୋ ସାନ ଭଉଣୀ, ଇଏ ତାର ପୁଅ, ଇଏ ତାର ଝିଅ। ହେଲେ କହୁନୁ କଣଟେ?
କଣ କହିବି?
ହାଏ।
ହାଏ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ମୋ ଭଉଣୀ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବେ,
ଭଲ ପାଇବା ଦେବେ, ପ୍ଲିଜ ପ୍ଲିଜ।
ମୋ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ କରିବେ।
ସସ୍ମିତା ମନ କଥା।
ନାଇଁ, ମୋ ମନ କଥା ଆଣ୍ଡ କବିତା ସାୟରୀ ଚ୍ୟାନେଲ।
ଖାଇବାକୁ।
ହାଇ କରିଦିଏ ପୁଅ, ହାଇ କରିଦିଏ, ହାଇ କରିଦିଏ, ହାଇ କରିଦିଏ, ଏଇଠି ହାଇ କରିଦିଏ ମୋ ଝିଅକୁ।
ଆମ ଘରେ ଆଜି ଫୁଲ ମସ୍ତି। ଲେଜ ଖାଉଛି।
ଏଇଟା କଣ ହଉଛି? ଖାଲି ଭିଡିଓ କରିବା ପାଇଁ।
ପୁଅ ଆମର ହାଇ କରିଦେଲୁ, ହାଇ କରିଦେ।
ହ୍ୟାଲୋ।
କି ଅବସ୍ଥା!
ଆମର ଏଠି ସମସ୍ତଙ୍କର ଖିଆପିଆ ଚାଲିଛି।
କହୁନୁ, ଦେଖ, ମୋ ଝିଅ ରାକ୍ଷସୀ କେନ୍ତା ପୁଳେ କ୍ଷୀରି ଧରିକି ବସିଛି।
ପାଇଲ ଖାଉନୁ।
ତାକୁ ବେଶୀ ରାଗ ହେଇଯାଉଛି।
ରାଗ ହେଇଛି।
ଆଉ କୋବି ତରକାରୀ।
ପାଇଲ ଖାଲ।
କଣ ଯେ ମୁଁ ଖାଇନି ନା କଣ ଯେ?
ଏଇଟା ପକାଇଏ ସବୁଠୁ
ଏଡ଼େ ବଡ଼ ପିଲାଟା ହେଲାଣି, ଆକୁ ମୁଁ ସବୁବେଳେ ଖୁଆଉଛି।
ମୋ ପୁଅ ଖାଇଲାନି ଟିକେ ଟିକେ, ସିଏ ବି ବସିଥିଲେ ଯାହା ଯେମିତି ଖାଇଥାନ୍ତେ।
ଭଲ ଭଲ ଆଇଟମ ହେଇଛି, ଆସନ୍ତୁ, ଯାହାର ଇଚ୍ଛା ଖାଇବେ, ନହେଲେ କୁହନ୍ତୁ, ମୁଁ ପାର୍ସଲ ପଠେଇଦେବୁ ଆମେ।
ଆମେ ନିଜେ ଆସିକ ଆମେ ତମ ପାଇଁ ଏତେ ଗୋଡ ଭାଙ୍ଗି କରିବି।
ମଜା।
ଆସିବେ ଘରକୁ ଆପଣ।
ଘରକୁ ଘର ଆଡ୍ରେସ ଟା ପଠେଇ ଦିଅନ୍ତୁ, ଆମେ ଏଇ ଖାଇବା ପଠେଇ ଦବୁ।
ଆମ ଘରକୁ କୁଣିଆ ଆଇଛନ୍ତି, ତ ମସ୍ତି ମଜା ଖାଇବା, ସମସ୍ତେ ଏକାଠି ବସିକି ଖାଉଛୁ। ଆଉ ପୁଅ ଦି ଜଣ ଶୋଇ ପଡ଼ିଛନ୍ତି।
ଦେଖୁନ, ମୋ ଝିଅ କେତେ
ପରି ବି ଦେଖ, ଭାତ ରୁଚିଲାନି, ଯାଇ କ୍ଷୀରି ଖାଉଛି। ଥାଳିଆରେ ଧରିପାରିବ ନା। ମାନେ
ନାଇଁ, ଆଉ ନାହିଁ।
ଗୋଟେ ନେଇଯା।
ଆର ପେଟ ଫୁଲ ଫାଟିଯିବ, ଫାଟିଯିବ।
ଆପଣ ମାନେ ସମସ୍ତେ ଦେଖନ୍ତୁ, ଆଉ ଫାଟିଯିବ। ଆସ ଦେଖିବା କେମିତି ଫାଟିବ ତା ପେଟ।
ଫାଟିବନି, ଯୋଡ଼ିଏ ଖାଇଦେ।
ଫାଟିଯିବ ସତରେ। ପାଣି ପିଇ ପେଟ ପୁରା ଫୁଲ ହେଲା, ଆଉ ଟିକେ ଖାଇଲେ ଠସ୍।
ଠସ୍।
ଠସ୍ କେମିତି ହବ ଯେ?
ତତେ ଫାଟିଯିବ ନା।
ମୋ ବେଲୁନ ହେଲା ନା।
ପେଟରେ ମୁଁ ଏତେ କ୍ଷୀରି କେମିତି ପସେଇଲି କିଲୋ?
ନାଇଁ, ଜାବରା ମାବରା କରି କେମିତି ଖାଲି ଖାଉଛି।
ମତେ ଜଣା।
ଦେଖନ୍ତୁ, ଅନ୍ନ, କୋବି ତରକାରୀ, ଶାଗ, ପନିର, ଏଇଟା ଦହି ଖଟା ଗୋଟେ ହେଇଛି, ଡାଲି, କ୍ଷୀରି।
ଆଉ ଶାଗ।
କହିଛି।
ତୁ ଶାଗ ଖାଇଲୁ ଟି?
ଏଇ ଖାଦ୍ୟ ସବୁଠୁ ମୋର ପ୍ରିୟ। ଆପଣମାନଙ୍କର ଯାହାର ପ୍ରିୟ ଥିବ, ଆପଣମାନେ ପ୍ଲିଜ କମେଣ୍ଟରେ ଜଣାନ୍ତୁ, ଆପଣମାନଙ୍କୁ ପଠେଇଦବୁ।
ପାର୍ସଲ ହେଇଯିବ।
ହେଲେ ତ ଆଜି ପାର୍ସଲ ହେଇପାରିବନି, ରାତି ହେଲାଣି।
ଆପଣମାନଙ୍କୁ ଆମେ ପାର୍ସଲ କରିକି ପୁରା
ଫ୍ରିଜରେ ରଖିକି କାଲି କରିଦେବା।
ଏଇ କ୍ଷୀରି ଯାହାକୁ ପସନ୍ଦ ଅଛି, ଆମେ ତାଙ୍କୁ ପାର୍ସଲ କରିକି
ଲଙ୍କା ଚୋବେଇ ଦେଲ।
ପାର୍ସଲ କହିବାନି, ହଉଛି ପାତଳ।
ବେଳେ ଖାଇବା ଆଣିକି ଥୋଇ ଦେଇଛି, ଟିକେ ଖାଇବା କଥା।
ଆମ ଗାଁ ସବୁ କହନ୍ତି ମୋଟା ମାନେ ପତଳା ହେଇକି ଯେମିତି।
ଗୋଟେ ଭୋଗ ଯା।
ଅଳ୍ପ ଖାଇଲେ
ତମେ ଇଚ୍ଛା କଲେ ବହୁତ ଖାଇବାକୁ, କିନ୍ତୁ ଖାଇପାରିବନି।
ଅଳ୍ପ ଖାଇଲେ ପେଟ ଫୁଲ।
ଆମ ବୋଉ ଇଚ୍ଛା କରୁଛନ୍ତି ବହୁତ ଖାଇବାକୁ, କିନ୍ତୁ ଖାଇପାରୁନାହାନ୍ତି, ଯୋଡ଼ିଏ ଖାଉଛନ୍ତି। ଦେଖୁନୁ, ଦେଖେ।
ସମସ୍ତଙ୍କ ପାଇଁ ସେଇଆ।
ଏଇଠି ପାଣି ଦେଲୁ।
ଏମିତି ଖାଇସାରି କେମିତି ତା ପେଟ ଫାଟି ଯାଉଥିଲା, କିନ୍ତୁ ଚକୋଲେଟ୍ ଗୁଡ଼ା ଖାଇଲେ କିଛି।
ଆରେ ପାଣି।
ଖାଇବା କସମ କଞ୍ଚା ମୁଣ୍ଡ ଉଠିବାକୁ ନାହିଁ।
ନା, ପାଣି କାଇଁ? ଇଏ ଖାଇବ କଣ ଖାଇବ?
ଗାୟବ ହେଲା।
ଗାୟବ। ହେଲେ ଏଠି ଥୋଇ ଦେଇଛି ମୁଁ। ଏଇଟା ଦେ।
ରାଗ କିଲୋ।
ପାଣି ଜମା ପାଇଁ ଭଲରେ ଗ୍ଲାସ୍ ଧୋଇକାଣି। ନାଇଁ, ମୁଁ ପିଇବିନି ସେ ପାଣି ଚଙ୍କୁଡ଼ି ପାଇଁ।
ମୁଁ ଆଣିପାରିବି।
ଯା, ଦି ଜଣ ଯାଇକି ଯା।
ଆଜିକାଲି ପିଲାମାନଙ୍କୁ ବୋଲ ବତେଇଲେ ସାଙ୍ଗେ ସାଙ୍ଗେ ଏ କଥାରେ ଗାୟବ।
ରାତି ସାରା ଫୁଲ ମସ୍ତି ହଉଛି ଆଉ ଚାସ୍ ଖେଳ ହଉଛି। ଆଉ ଦେଖ, ଶାଶୁ ବୋହୂ ଗୋଟେ ପଟେ ବସିଛନ୍ତି ଆଉ ଦି ସଡୁ ଗୋଟେ ପଟେ ବସିଛନ୍ତି। କି ଚାସ୍ ଖେଳରେ ବାପା! ଏଇ ଦି ଜଣ ଯାକ ପୁରା ଗୁନ୍ଦୁରା। ବ୍ଲଗ ଭିଡିଓ ବନିଆ ହଉଛି, କଣ ଟିକେ କୁହ। ଚାସ୍ ଖେଳାଳି। କଣ କାଟ ହେଇଛି?
ନାହିଁ ଜନ୍ମ।
ଜନ୍ମରୁ ନାହିଁ। ତାଙ୍କ ଦି ଜଣଙ୍କୁ ଟିକେ ବାଗେଇକି ଖେଳୁଥା। କେତେବେଳେ ଆଖି ଯାଇଥିବେ ଜମା ଜାଣିପାରିବେ। ବୋଉ ନଜର ରଖିଥା ତମ ପୁଅ ଉପରେ। ଏ ଚାଷ ପୁରା ଖେଳିବା ପାଇଁ ପୁରା ବାଇ। ଯେତେବେଳେ ବି ଆସିଲେ ସବୁବେଳେ ଚାସ୍ ଖେଳ ହୁଏ। ଆଉ ଏଇଠି ଦେଖନ୍ତୁ, ଗୋଟେ ମୋବାଇଲ ଧରିକି ପଡ଼ିଛି, ଆଉ ଗୋଟେ ଶୋଇଛି, ଏଠି ଗୋଟେ ଶୋଇଛି। ଆଉ କିଛି କୁହ ଟିକେ ଟିକେ।
ଏଇଠି ଆମର ମସ୍ତି ଚାଲିଛି, ଚାସ୍ ଖେଳ, ଆସନ୍ତୁ ଖେଳିବେ।
ପରେ ଟିକେ କଣ କହ।
କିଏ ନାଲିଆ ପକେଇଛି?
ନନା, ଟିକେ କଣ କହ। ନନାଙ୍କୁ ତ କିଛି କହି ଆସିବନି ବୋଧେ, ସେଇଥିପାଇଁ କିଛି କହୁନାହାନ୍ତି।
ଟିକେ କଣ କୁହ।
ବ୍ଲଗର କହୁଥିଲା ଆଉ ଟିକେ ପୂର୍ବରୁ ଟିକେ ଆଣ ଆଣ ମୋବାଇଲରେ ବ୍ଲଗ ବନେଇବା, ଏଇନା କିଛି କହୁନ। ସେତିକି ଥାଉ। ହାଁ।
ତମର ହେଇଯାଇଛି, ତମର ଖେଳ ମରିଯାଇଛି।
ଏଇ, କିଛି ତ କୁହ। ଆଉ କିଛି କହୁନା, କହିବନି କିଛି? କଣ କହିଲ ଯେ? ଖାଲି ତ ଚାସ୍।
ଡବଲ ଖାଇଲେ।
କିଏ ଖାଇଲା?
ତମରି।
ସାଢୁ।
ଅଗୁରା ଅଗୁରା ଅଗୁରା।
ଛଅଟା କାଟା ହେଇଥିଲା, ଆଉ କଣ କରିବ? ଡାକିଲେ ଛଅଟା କାଟା ହେଇଥିଲା।
ମୋର ହେଇଥାନ୍ତା, ମୁଁ ଗୋଟେ ଭୁଲ କରିଦେଲି ବା। ମୁଁ ସେଠି ଏକା ଘଣ୍ଟା ଉଠେଇ ଦେଇଥାନ୍ତି ପ୍ରଥମରୁ, ମୁଁ ଛାଡ଼ିଲି।
ନନା, କଣ ଟିକେ କହ। କିଛି ତ କହି ଆସିବନି ଆଉ କଣ ଖେଳ ଅଛି ଦେଖେଇ। ଦେଖନ୍ତୁ ଖେଳ ଦେଖନ୍ତୁ, କହିଦେବି ସେପଟେ। ଦେଖେଇ ତୋ ଖେଳ। ଛି ଛି, କିଛି କିଛି। ଆମେ ଚାସ୍ ଖେଳୁଛୁ, ମଜାମସ୍ତି କରୁଛୁ। ଆପଣମାନେ ବି ଖେଳନ୍ତୁ। ଆମେ ଚାସ୍ ଖେଳରେ ପୁରା ବ୍ୟସ୍ତ ଅଛୁ।
ଆସନ୍ତି ଛାତ ପୂଜା, ଛାତ।
ଇଏ ମୋ ସାନ ଭଉଣୀ, ଇଏ ତା ପୁଅ, ଆଉ ତା ଝିଅ ଛାତ ଉପରକୁ ଯାଉଛି।
ହାଏ।
ହାଏ ହାଏ।
କହିଦିଅ ହାଏ, କହିଦିଅ।
କହିଦେଲୁ ହାଏ।
ହାଏ।
ତୁ କହିଲୁ, ଚକୋଲେଟ କିଏ ଦେଲା?
ଆମେ ଆଜି ଗାଁକୁ ପଳେଇବୁ ଆମର।
ଚକୋଲେଟ କିଏ ଦେଲା?
ରାତି ସାରା ପୁରା ଚାସ ଖେଳିଲୁ, ମଜା କଲୁ। ଇଏ ତ ଶୋଇପଡ଼ିଲା, ଆମେମାନେ ଖେଳିଲୁ। ତାଙ୍କ ଜ୍ୱାଇଁ ଆଉ ମୋ ହଜବେଣ୍ଡ, ମୋ ଶାଶୁ, ମୁଁ ଖେଳିଲୁ। ଇଏ ପୁରାପୁରି ମଶାଣିକି ପଳେଇଲା।
ଏ ନନା, ଟିକେ କିଛି କୁହ। ନନା, ଟିକେ କିଛି କୁହ।
ମୁଁ କହିପାରିବିନି ସକାଳୁ।
ଆ ପାଟିରେ ଛେପ କାଢ। ସେ ପାଟିରେ।
ସେ ଖାଲି ମଜା କରୁଛନ୍ତି। ମୁଁ କିଛି କହିପାରିବିନି, କିଛି କହିପାରିବିନି, ସବୁବେଳେ ସେଇ କଥା କହିକି ମଜା କରୁଛନ୍ତି। କେମିତି ମୁହଁ କରିଛନ୍ତି ଦେଖୁନ। ଆଁ, ଆଁ।
ନମସ୍କାର, ମୋ ୱାଇଫର ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ, ଟିକେ ସପୋର୍ଟ କରିବେ, ଟିକେ ଭଲ ପାଇବା ଦେବେ।
ସବୁ କହିଦେଲେ।
ମୁଁ ଏଇଠି ମ୍ୟାଗି ଦେଖା।
ମ୍ୟାଗି କି ଦେଖିଛନ୍ତି।
ମନେ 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 ଚୁକୁ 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 ଚୁକୁ, ତୁ ଜରି ସହ ପାଟିରେ ପୁରେଇ ଦେଇଛୁ। ବାପୁ, ଜରି ସବୁ।
ସେ ଜରି ଖାଇଗଲାଣି, ଜରି ଖାଇଗଲାଣି ପୁରା।
ପକେଇଦେଲ। ନେ ମୋ ପିଲା।